ଦେଖାହେଲା, ମୁଁ ତ ଏବେ ଦେଖିନି। ଦେଖିଲା ଅଳିଆ ଗଦାରେ ଜଗନ୍ନାଥ ପଡ଼ିଛନ୍ତି। ଆଗରୁ ତ ଭଲ ଥିଲେ, ମୁଁ ଦେଖୁଥିଲି ଯାହା। ଏବେ ତ ଅଳିଆ ଗଦାରେ ଠାକୁର ପଡ଼ିଲା, ମୋତେ ଦୁଃଖ ଲାଗିଲା, ଦୁଃଖ ଲାଗିଲା ବୋଲି ପ୍ରକାଶ କନି।
ସରକାରକୁ ଏବଂ ମନ୍ଦିର ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ଏକୁ ଜଗନ୍ନାଥ ଠାକୁରଙ୍କୁ ନେଇକି ଯେଉଁ ଜାଗାରେ ସ୍ଥାନୀୟ ଜାଗାରେ ରଖିକି ତାକୁ ପୂଜା ଅର୍ଚ୍ଚନା କରନ୍ତୁ, ନହେଲେ ବିଶ୍ୱ ଧ୍ୱଂସ ହେଇଯିବ ୟା ପରେ। ଜଗନ୍ନାଥ ନିନ୍ଦା କରୁନାହାନ୍ତି, କାର ଷ୍ଟାଣ୍ଡ ଜଗନ୍ନାଥ ରୁହନ୍ତି?
ଜଗନ୍ନାଥ ସ୍ଥାନ
ଆଉ ମନ୍ଦିର କାହିଁ ରହିବେ ଜଗନ୍ନାଥ? ଏଟା କାର ଷ୍ଟାଣ୍ଡ ରହିବ? ଉପରେ କାର ରହୁଛି, ଜଗନ୍ନାଥ ତଳେ ରହୁଛି। ଏଇଟା କେତେ ଦୁଃଖ କଥା। ଆମେ ଚପଲ ପିନ୍ଧି ଉପରେ ଚାଲୁଛୁ, ଜଗନ୍ନାଥ ତଳେ ରହିଛି। ତାପରେ ମାନେ ଧୂଳି ମାନେ ହେଇଛି, ଧସର ହେଇଛି।
ଯେ ମହାପ୍ରଭୁଙ୍କ ଉପରେ ପାଲ ପକେଇକି ଯୋଉ
ଏଇଟା ଠିକ୍ ନୁହେଁ। ଯେଉଁ ପାଲ ଚଢ଼ିଥିଲେ ଲୋକ ବସିକି ଥିଲେ, ସେଇ ପାଲ ଢଙ୍କା ହେଇଛି, ଦେଖୁନାହାନ୍ତି ଆପଣ? ମୁଁ ମିଛ କହୁଛି? ଦେଖନ୍ତୁ, ଏଇଭଳିଆ ନା ଜଗନ୍ନାଥ ସ୍ୱତନ୍ତ୍ର ଘରେ ରହନ୍ତି। ତାଙ୍କର ଯଦି ତୁମର ପୁରୁଣା ହେଇଗଲା ଗଲା, ତାକୁ ନଈରେ ପକେଇବେ ନା କ'ଣ କରିବେ ସେଟା। ତାମାନେ କାର୍ ଷ୍ଟାଣ୍ଡ ରହିବ, ମାନେ ଅଳିଆ ଗଦାର ଲାଟ୍ରିନ୍ ସାମ୍ନାରେ ରହିବ ଜଗନ୍ନାଥ, ମାନେ ଢଙ୍କା ହେଇଛି, ମାନେ ଯେଉଁ ପାଲର ଚଢ଼ିକି ଲୋକ ଯିବା ଆସିବା କରନ୍ତି ସେଇ ପାଲ ଢଙ୍କା ହେଇଛି। ଜଗନ୍ନାଥଙ୍କୁ ନିନ୍ଦା ହେଉନି ଯେ ଏଇଟା ବିଶ୍ୱକୁ ନିନ୍ଦା ହେଉଛି। ବିଶ୍ୱ ଧ୍ୱଂସ ହେଇଯିବ ୟା ପରେ ଦେଖିବ। ଜଗନ୍ନାଥ ଅପମାନ କରିଛନ୍ତି ବିଶ୍ୱ ଘରେ ତ ମା ବାପା ମାନେ ଏମାନେ କ'ଣ କରୁଥିବେ? ମା ମାନେ ବାପା ମାନେ ତ ଏମିତି ମାନେ ଯେତେବେଳେ କାମ ସରିଯାଉଥିବ ତାକୁ ଡେଡ୍ ବଡି କରି ଫୋପାଡ଼ି ଦେଉଥିବେ।
ବର୍ତ୍ତମାନ ଯୋଉ ନେତା ଫେତା ଆସୁଛନ୍ତି, ଖାଲି ମହାପ୍ରଭୁ ନାମ ନେଉଛନ୍ତି।
ନା, ଖାଲି ଦେଖୁଛନ୍ତି। ଆମ ଫିମେଲ୍ ଆସି ଦେଖିବେ, ଭିଆଇପି କଲୋନୀରେ ଦେଖିବେ, ଏକୁ ଏକୁ ଦେଖିବେ, ଏକାକୁ ଦେଖାଉ ନାହିଁ ନା ଜଗନ୍ନାଥଙ୍କୁ ପର୍ଯ୍ୟନ୍ତ ତଳେ ଭିଆଇପି କଲୋନୀ ନେଇକି ଟିକେଟ୍ କାଟିକି ଦେଖିବେ ଭଲ। ଏବେ ଜଗନ୍ନାଥ କେଉଁଠି ପର୍ଯ୍ୟନ୍ତ ଦେଖାଉ ନାହିଁ ନା, ସେ ଡେଟ୍ ଫେଲ୍ ହେଇଗଲା, ଡେଟ୍ ଫେଲ୍ ହେଇଗଲା ଜଗନ୍ନାଥଙ୍କର।